ମହାଦେବଙ୍କ ବିବାହରେ ଶ୍ରଦ୍ଧାଳୁ ବିଭୋର। ଚନ୍ଦନେଶ୍ଵର ଚଡ଼କ ଯାତ୍ରାରେ ହେଲା କାମିନୀ ବିବାହ। ଭଗବାନ ଓ ମାତା ପାର୍ବତୀଙ୍କ ବିବାହରେ ସାମିଲ ହେଲେ ଶ୍ରଦ୍ଧାଳୁ। ବାବା ଚନ୍ଦନେଶ୍ୱରଙ୍କ ବିବାହ ଶୋଭାଯାତ୍ରାରେ ସାମିଲ ହୋଇ ଭକ୍ତିରେ ଭିଜିଲେ ଭକ୍ତ। କିଏ ବାଜାର ତାଳେ ନାଚି ଝୁମିଥିଲେ ତ ଆଉ କିଏ ପ୍ରଭୁଙ୍କ ନାମ ଧରି ହୋଇଥିଲେ ଆତ୍ମବିଭୋର। ଚଡ଼କ ଯାତ୍ରାର ତୃତୀୟ ଦିନରେ ବ୍ରତଧାରୀ ସେବାୟତ ଶିବଙ୍କୁ ନେଇ ଶ୍ୱଶୁରାଳୟ ଯାଇଥିଲେ। ଭୋଟପୁର ଗ୍ରାମର ଦୁର୍ଗା ମନ୍ଦିରରୁ ପଟୁଆରରେ ଶିବ ଓ କାମିନୀ ଘଟକୁ ମନ୍ଦିର ଗର୍ଭଗୃହକୁ ଅଣାଯାଇଥିଲା।
ଆଜି ତ କାମିନୀ ବିବାହ ଆପଣ ଦେଖୁଛନ୍ତି, ବିରାଟ ପ୍ରସେସନ ଯାଉଛି, ବିରାଟ ପଟୁଆର ଯାଇକି ପହଞ୍ଚିବ ଚନ୍ଦନେଶ୍ୱର ମନ୍ଦିରରେ। ଚନ୍ଦନେଶ୍ୱର ମନ୍ଦିରରେ ଦୁର୍ଗା ସେଠି ରଣ ହୁଙ୍କାର ଦେଇକି ସାଜିଥିବେ ଏବଂ କବାଟ ବନ୍ଦ କରିଥିବେ। ତାଙ୍କର ମାନଭଞ୍ଜନ କଲା ପରେ ଯାଇକି ସେଠି କବାଟ ଖୋଲିବେ ଏବଂ ସେଠି କାମିନୀ ବିବାହ ସୁସମ୍ପନ୍ନ ହେବ। ଆସନ୍ତାକାଲି ହେଉଛି ନୀଳ ପର୍ବ।
କାମିନୀ ଶବ୍ଦର ଅର୍ଥ କାମନା, କାମନାରୁ କାମିନୀ ଶବ୍ଦର ଉଦ୍ଭୂତ ହୋଇଛି। ବାବା ଚନ୍ଦନେଶ୍ୱରଙ୍କର ଆଜି ବିବାହ କାର୍ଯ୍ୟ, ବାବା ଚନ୍ଦ୍ର କେବେ ସେ ଯେଉଁ ବିବାହ କାର୍ଯ୍ୟ ଏ ଏକ ପ୍ରତୀକାତ୍ମକ ଜିନିଷ। ବାବା ଚନ୍ଦନେଶ୍ୱର ଶିବ କେବେ ବିବାହ କରି ପୁତ୍ର ସନ୍ତାନ ଜନ୍ମ କରିବେ, ଏଭଳି ଏକ ଧାରଣା ଗୋଟେ ଭାକ୍ତିକ ପରିବେଶ ସୃଷ୍ଟି କରିବା ପାଇଁ ଏ ଏକ ପ୍ରୟାସ କେବଳ ମାତ୍ର। ତେଣୁ ଆଜି କାମିନା, ଏ କାମନା ଶବ୍ଦରୁ କାମିନୀର ଉଦ୍ଭୂତ ହୋଇଅଛି। ଯାହାଙ୍କର ଆମ ଭିତରେ ଯେଉଁ କାମନା ବାସନା ଯାହା ଯାହା ସବୁ ଅଛି ମନ ଭିତରେ, ତାକୁ ପ୍ରଭୁଙ୍କ ପାଦ ପଦ୍ମରେ ଅଜାଡ଼ି ଦେବା ନିମନ୍ତେ କାମିନା ବିବାହର ଯଥାର୍ଥତା ଅଛି।
କାମିନୀ ବିବାହ ଶେଷ ହେବା ପରେ ରାତ୍ରିରେ ଶ୍ରୀବେକିଡ଼ି ଦେଉଳିଆ ପାଟଭୋକ୍ତାଙ୍କ ପାଖରୁ ଅର୍ଘ୍ୟ ପାଣି ପାଇଥିଲେ ହବିଷ୍ୟାଳି। ଗୁରୁବାର ଅନୁଷ୍ଠିତ ହେବ ବାବାଙ୍କ ନୀଳପର୍ବ। ନୀଳ ପୋଖରୀରୁ ଶିବ ପାର୍ବତୀଙ୍କ ଚଳନ୍ତି ପ୍ରତିମାକୁ ଉଠାଇ ବିଭୋର ହେବେ ଭକ୍ତ। ପାଟ ପର୍ବରେ ନିଜର ଦେହରେ କଣ୍ଟା ଧାରଣ କରିବେ ଭକ୍ତ।
12 ଦିନ ଯାଏ ବ୍ରତ ରଖାଯାଏ। ପ୍ରଥମ ଉପବାସ ରୁହନ୍ତି ସକାଳୁ, ପୁଣି ସନ୍ଧ୍ୟାରେ ଆସି ପୋଖରୀରେ ସ୍ନାନ କରନ୍ତି, ଫେରା କଟାନ୍ତି, ପୁଣି ବେଲପତ୍ର ପାଆନ୍ତି, ଅରଘ ପାଣି ଭିଞ୍ଚିକି ବ୍ରତ ଶେଷ କରନ୍ତି। କହିବା ପାଇଁ ଭାଷା ନାହିଁ ଆମ ପାଖରେ, ବହୁତ ଆନନ୍ଦମୟ। ନାଇଁ, ସେତେବେଳେ ଉପବାସ ଥାଆନ୍ତି, ବ୍ରତ କରନ୍ତି, ତାଙ୍କର ମାନସିକ ଥାଏ, ମାନସିକ ପୂରଣ ହେଲେ କଣ୍ଟା ଫୋଡ଼ନ୍ତି।
ଶିବଙ୍କ ପୂଜା କରାଯାଏ ଆଉ ଉପାସ ରଖି ଛିପ ବି ପକାନ୍ତିନି, ଛିପ ପକାଇକି ମାନେ ପାଣି ବି ଘିଟନ୍ତିନି, ଏମିତି ବ୍ରତ ହୁଏ। ଆଉ ନିଜର କଣ୍ଟା ପୋଡ଼ିକି ବାବାଙ୍କର କତିରେ ଉପବାସ କରିକି କାମ କରନ୍ତି। ଫଳ ନ ମିଳିଥାନ୍ତା, ଲକ୍ଷ ଲକ୍ଷାଧିକ ଲୋକ ଏଠି ଦେଖୁଛନ୍ତି ତ ଆପଣ, ଲକ୍ଷାଧିକ ଲୋକ ଅଛନ୍ତି, ବହୁତ ନିୟମ ନିଷ୍ଠାରେ ପୂରଣ କରନ୍ତି।
ସରିଲା କାମିନୀ ବିବାହ ପର୍ବ। ବାବା ଚନ୍ଦନେଶ୍ୱର ମା ଦୁର୍ଗାଙ୍କୁ ବିବାହ କରି ଏବେ ମନ୍ଦିର ବେଢ଼ାରେ ପହଞ୍ଚିଛନ୍ତି। ଆଉ ଆସନ୍ତାକାଲି ନୀଳପର୍ବ, ତାପରେ ପାଟ ପର୍ବରେ ସମାପନ ହେବ ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା। ଚନ୍ଦନେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ଶମ୍ଭୁନାଥ ଦାସ, ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।